ଜୀବନର ଅନ୍ୟ ନାମ ସଂଘର୍ଷ। ଯଦି ଆପଣ ସଂଘର୍ଷ କରିପାରିବେ, କଷ୍ଟ କରିପାରିବେ, ତେବେ ଆପଣ ଆପଣଙ୍କର ଆଶା ପୂରଣ କରିପାରିବେ। ଯଦି ଆପଣ କଷ୍ଟ କରିପାରିବେ ନାହିଁ, ଆପଣ ସେଇ ଜାଗାରେ ରହିଯିବେ ଯେଉଁ ଜାଗାରେ ଆପଣ ପୂର୍ବରୁ ଥିଲେ। ଅନେକ ଲୋକ ଅଛନ୍ତି, କଷ୍ଟ କରି ଅନେକ ଆଗକୁ ଯାଇଥାନ୍ତି, ପୁଣି ସେ ସେଇ ଜାଗାକୁ ଫେରି ଆସିଥାନ୍ତି ସେ ଯେଉଁ ଜାଗାରେ ଥିଲେ। ଆର କାରଣ କ'ଣ? ଆର କାରଣ କେବଳ ସେମାନେ ଯେତେବେଳେ ସଫଳତା ପାଇବାକୁ ଲାଗନ୍ତି, ସେ ଯେଉଁ ପରିଶ୍ରମ କରିଥାନ୍ତି, ସେ ପରିଶ୍ରମକୁ ଆସ୍ତେ ଆସ୍ତେ କମେଇ ଦେଇଥାନ୍ତି। ସେ ପୂର୍ବରୁ ଯେଉଁପରି ପରିଶ୍ରମ କରୁଥିଲେ, ସେ ପରିଶ୍ରମ ଆଉ ସେ କରନ୍ତିନି। ସେଥିପାଇଁ ସେମାନେ ପୁଣି ସେଇଠିକି ପଳେଇ ଆସିଥାନ୍ତି ଯେଉଁଠି ସେ ଉଠିଥିଲେ। ସବୁବେଳେ ଆପଣଙ୍କର ପରିଶ୍ରମ ସେହିପରି ରହିବା ଦରକାର ଯେପରି ଆପଣ ପୂର୍ବରୁ ରଖିଥିଲେ, ତେବେ ଆପଣ ଆଗକୁ ଯାଇପାରିବେ। ଆଉ ଯଦି ଆପଣଙ୍କର ପରିଶ୍ରମ ତାଠୁ ଅଧିକା ହୁଏ, ତେବେ ତ ଅନେକ କିଛି। ଆଉ ତଳକୁ ଯିବା ପାଇଁ ବା ତଳକୁ ଫେରିଯିବା ପାଇଁ ଅନେକ କାରଣ ଅଛି। ତା ଭିତରୁ ଯଦି ଆପଣଙ୍କର ଟଙ୍କା ହେଇଗଲା ପରେ ଯଦି ଆପଣ ଟଙ୍କାକୁ ନେଇକି ଗର୍ବ କରନ୍ତି କିମ୍ବା ଆପଣଙ୍କର ସ୍ୱଭାବ ଆଉ ଚରିତ୍ର ଖରାପ ହୋଇଯାଏ, ଆପଣ ପୁଣି ସେ ଜାଗାକୁ ଫେରି ଆସିବେ ଯେଉଁ ଜାଗାରେ ଆପଣ ଉଠିଥିଲେ। ଏମିତି ଅନେକ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଯିଏକି ରାବଣ ସାରା ଦୁନିଆକୁ ଜିତିଥିଲା, ରାଜା ଥିଲା, ଶକ୍ତିଶାଳୀ ଥିଲା, ତଥାପି ସେ ଅନ୍ୟର ସ୍ତ୍ରୀକୁ ଉଠେଇ ଆଣିଥିଲା, ଯାହାଫଳରେ ସେ ଧ୍ୱଂସ ହୋଇଯାଇଥିଲା। ଏମିତି କେବେ କାମ କର ନାହିଁ ଯାହାଫଳରେ କି ତୁମେ ସେ ଅବସ୍ଥାକୁ ଫେରିଯିବ ଯେଉଁ ଅବସ୍ଥାରୁ ତୁମେ ଏତେ ବାଟରେ ପହଞ୍ଚି ପାରିଥିଲ।